କରୁଣାମୟୀ ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଯୋଗ ସମନ୍ୱୟ ଗ୍ରନ୍ଥର ବିଭିନ୍ନ ଭାଗ ଆମମାନେ ଆଲୋଚନା କରି ଆସୁଛନ୍ତି। ୟା ପୂର୍ବରୁ ମୁଖ୍ୟତଃ ସାଧନା ଚତୁଷ୍ଟ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯୋଉ ଆତ୍ମୋତ୍ସର୍ଗ ବିଷୟ ଆମ ଆଗରେ ଅଛି, ଯୋଗ ହେଉଛି ଗୋଟିଏ ସାଧନା। ଶ୍ରୀ ଅରବିନ୍ଦ ଯୋଉ ଆଦର୍ଶକୁ ଆମମାନଙ୍କ ନିକଟରେ ପ୍ରକାଶ କରିଛନ୍ତି, ସେ କହୁଛନ୍ତି, "Few shall know but none yet understand. God shall grow up while the wise men talk and sleep." ଅଳ୍ପ ଲୋକ ଜାଣିବେ। Few shall know but none yet understand. ସମସ୍ତେ ତାକୁ ବୁଝିପାରିବେ ନାହିଁ। God shall grow up, ଭଗବାନଙ୍କର ପ୍ରକାଶ ଘଟି ଚାଲିଥିବ, while the wise man talk and sleep. ଜ୍ଞାନୀ ଲୋକମାନେ କଥା କହୁଥିବେ ଏବଂ ଶୋଇ ରହିଥିବେ। ତେଣୁ ଆମେ ନିଜ ନିଜକୁ ପ୍ରଶ୍ନ ପଚାରିବା। ବିଷୟ ଭାଇ ଯେତେବେଳେ ଦୁର୍ଗା ସ୍ତୋତ୍ର ପଢୁଥିଲେ, ସେ ଭଉଣୀ ଯେତେବେଳେ ଧ୍ୟାନ ପ୍ରାର୍ଥନା ପଢୁଥିଲେ, ମୁଁ ଭାବୁଥିଲି ଏହାର ପ୍ରତ୍ୟେକ ଶବ୍ଦ ଆତ୍ମୋତ୍ସର୍ଗ ଅଧ୍ୟାୟରେ ଅଛି। କାରଣ ଆମେ ଯୋଉ ଗ୍ରନ୍ଥରେ ପ୍ରବେଶ କରିଛନ୍ତି, ସେଇ ଗ୍ରନ୍ଥର ରହସ୍ୟ ସଂକ୍ଷିପ୍ତରେ ଆପଣମାନଙ୍କ ଆଗରେ ତାର ଶବ୍ଦ ସବୁ କେବଳ ମୁଁ କହିବି। ସେ ଶବ୍ଦକୁ ଯଦି ଆମେ ଭିତରେ ଭିତରେ ଅନୁସନ୍ଧାନ କରିବା, କାରଣ ପ୍ରଥମରେ ହିଁ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି, ପ୍ରତ୍ୟେକ ଯୋଗକୁ ଆମେ ଚେତନାର ଏକ ନବଜନ୍ମ ବୋଲି କହିବା। ଏହି ସ୍ଥୂଳ ଭୌତିକ ସାଧାରଣ ମାନବ ଜୀବନରୁ ଏକ ଜ୍ୟୋତିଦୀପ୍ତ ଆଧ୍ୟାତ୍ମିକ ଜୀବନ ଆଡ଼କୁ ନବଜନ୍ମ ବୋଲି କହିବା। ତେଣୁ ଯୋଗ ହେଉଛି ଗୋଟିଏ ସାଧନା। ଆମେ ଯଦି ତାକୁ ନବ ଜନ୍ମ ବୋଲି କହିବା, ଆମକୁ ନୂଆ ପ୍ରକାରର ଜୀବନ ଯାତ୍ରାକୁ ନିଜ ଭିତରେ ବରଣ କରି ନେବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଯେମିତି ସେ ଭିତରେ ଉଲ୍ଲେଖ କରିଛନ୍ତି, ଆମେ ଯଦି ନିଜ ନିଜକୁ ପର୍ଯ୍ୟାଲୋଚନା କରିବା, ତାହେଲେ ସେ କହୁଛନ୍ତି, ଯୋଗ ଜଣକ କର୍ଣ୍ଣକୁହରରେ ଗୋଟିଏ ଶବ୍ଦ ପ୍ରବେଶ କଲେ କୌଣସି ଜାଗାରୁ, ତା ଭିତରେ ଯୋଗ ଆରମ୍ଭ ହେଇଯାଏ। କୌଣସି ଗୁରୁଙ୍କର ଦର୍ଶନ ମାତ୍ରେ ଜୀବନ ଭିତରେ ଯୋଗ ଆରମ୍ଭ ହେଇଯାଏ। କୌଣସି ଆଘାତ ପାଇଲେ ଜୀବନ ଯାତ୍ରା ଭିତରେ ଏଇ ଯୋଗ ଆରମ୍ଭ ହେଇଯାଏ। ମଣିଷ ଚାହୁଁଥିବା ସୁଯୋଗ ଭିତରୁ କୌଣସି ସୁଯୋଗ ଆସିକି ପହଞ୍ଚିଲେ ଏଇ ଯୋଗ ଆରମ୍ଭ ହେଇଯାଏ। କାହାର ଜନ୍ମରୁ ଏଇ ଯୋଗ ଆରମ୍ଭ ହୁଏ, କାହାର ଜୀବନ ଯାତ୍ରାର ସମୟରେ ଯେତେବେଳେ ସେ ସେଇ ଆଡ଼କୁ ଆହ୍ୱାନ ପାଏ, ତା ଭିତରେ ଯୋଗ ଆରମ୍ଭ ହୁଏ। ତେଣୁ ତିନୋଟି ଶବ୍ଦ ଆମ ଭିତରେ ଆମେ ରଖିବା। ଗୋଟିଏ ହେଉଛି ଅର୍ପଣ, ଗୋଟିଏ ହେଉଛି ଉତ୍ସର୍ଗ, ଗୋଟିଏ ହେଉଛି ସମର୍ପଣ। ମୁଁ ଆଗରୁ ବୋଧହୁଏ ଆପଣମାନଙ୍କୁ କହିଛି, 1981-82 ମସିହାରେ ଯେଉଁମାନେ ଚମ୍ପକଲାଲଙ୍କ କଥା ସବୁ ପଢ଼ିଛନ୍ତି, ଚମ୍ପକଲାଲ ଶ୍ରୀ ଅରବିନ୍ଦଙ୍କ ରୁମରେ ଦ୍ୱିପହରେ ଖାଇସାରିକି ବିଶ୍ରାମ ନେଉଥିଲେ। ହଠାତ୍ ମା ପ୍ରବେଶ କରି ଆସିଲେ, କହିଲେ, ଏଇ ତୁ କଣ କରୁଛୁ? ତୁ କଣ ଜାଣିନୁ ଆମେ କଣ କରୁଥିଲୁ? ଚମ୍ପକଲାଲ ଉଠିକି ବସିଲେ। ତାଙ୍କର ମନେ ପଡ଼ିଲା ଯେ ମା ସର୍ବସାଧାରଣଙ୍କୁ ଦର୍ଶନ ଦଉଥିଲେ। ସେଇଦିନରୁ ଚମ୍ପକଲାଲ ଶ୍ରୀ ଅରବିନ୍ଦଙ୍କ କକ୍ଷରେ ଅନ୍ୟମାନଙ୍କୁ ଦର୍ଶନ ଦେବା ବ୍ୟବସ୍ଥା କରାଗଲା। ସେ 1981-82 ମସିହାରେ ମୁଁ ଚମ୍ପକଲାଲଙ୍କ ପାଖକୁ ସେ ରୁମକୁ ଯାଇକି ବସିଥିଲା ବେଳେ, ଆଗରୁ ଅବଶ୍ୟ ତାଙ୍କୁ ଚରମ୍ପାରେ, ବାରିପଦାରେ, କେଉଁଝରରେ ମୁଁ ଦେଖିଛି, କିନ୍ତୁ ସେଦିନ ତାଙ୍କ ଶରୀର ପୁରା ଜ୍ୟୋତିର୍ମୟ ଦେଖାଯାଉଥିଲା। ଶରୀରରେ କିଛି ନଥିଲା, ଗୋଟିଏ ଛୋଟ କାଛିଆ କେମିତି ପିନ୍ଧିଥିଲେ। ପାଦ ପାଖରୁ ମସ୍ତିଷ୍କ ପର୍ଯ୍ୟନ୍ତ ଶରୀର ପୁରାପୁରି ଆଲୋକଦୀପ୍ତ ଦେଖାଯାଉଥିଲା। ମୁଁ ତାଙ୍କୁ କହିଲି, "I want to offer myself for the service of the divine." Offer ବୋଲି ଗୋଟେ ଶବ୍ଦ ପ୍ରୟୋଗ କଲି। ମୁଁ ଭଗବାନଙ୍କ ସେବାରେ ନିଜକୁ ଅର୍ପଣ କରିବାକୁ ଚାହୁଁଛି। ଚମ୍ପକଲାଲ ଚାରିକଡ଼କୁ ଚାହିଁଲେ, ସେ ଛାତ ଉପରକୁ ଚାହିଁଲେ, ଦକ୍ଷିଣ ଦିଗକୁ ଚାହିଁଲେ, ବାମ ଦିଗକୁ ଚାହିଁଲେ, ଏମିତି ଚାହୁଁଥାନ୍ତି। କଣ ପାଇଁ ଚାହୁଁଥାନ୍ତି? ଯେଉଁମାନେ ବସିଥିଲେ ସେ ଘର ଭିତରେ, ସେମାନେ ପ୍ରାୟ ସମସ୍ତେ ନୀରବ ସ୍ତବ୍ଧ ଥାନ୍ତି। ଶ୍ରୀ ଅରବିନ୍ଦଙ୍କ ପ୍ରକୋଷ୍ଠ। ଏହି ସମୟରେ ବଂଶୀଧରଜୀ ଆସିକି ପହଞ୍ଚିଲେ, ତାଙ୍କ ସାନ ଭାଇ ବଂଶୀଧର। ତାଙ୍କ ସାନ ଭାଇ ପହଞ୍ଚିଲା ପରେ ସିଏ ସେଇଠୁ ସାଙ୍ଗେ ସାଙ୍ଗେ ଫେରିଗଲେ। ଗୋଟେ କାଗଜ କଲମ ଆଣିକି ଚମ୍ପକଲାଲକୁ ଦେଲେ। ଚମ୍ପକଲାଲ ସେଇ କାଗଜରେ କନସିକ୍ରେସନ ବୋଲି ଲେଖିଲେ। ମୁଁ ଅଫର କହିଥିଲି, ସେ କନସିକ୍ରେସନ ବୋଲି ଲେଖିଲେ। ଏବେ ବି ମୋର ମନେ ପଡୁଛି ସେଇ ଦୃଶ୍ୟ। କାଗଜଟି ମୋ ହାତକୁ ବଢେଇ ଦେଲେ। ଅଫର ହଉଛି ଅର୍ପଣ, କନସିକ୍ରେସନ ହଉଛି ଉତ୍ସର୍ଗ, ସରେଣ୍ଡର ହଉଛି ସମର୍ପଣ। ଯୋଗ ସାଧନା ମାର୍ଗରେ ଅଗ୍ରଗତି କଲାବେଳେ ଆମେ ଯେତେବେଳେ ଏଇ ଅଧ୍ୟାୟ ଭିତରକୁ ସବୁ ଯିବା, ଆମ ଭିତରକୁ ଏଇସବୁ ମହାନ ପ୍ରସଙ୍ଗ ଆସିକି ପହଞ୍ଚିବ। କାରଣ ଏଇ ପୃଥିବୀର ଅଧିକାଂଶ ମନୁଷ୍ୟ ଯେଉଁମାନେ, ଆମେମାନେ ସମସ୍ତେ ଜୀବନ ଯାପନ କରୁଛୁ, ଆମର ଗୋଟେ ଜଡ଼ଗତ ଜୀବନ ଅଛି। ଏଇ ଶରୀରଟିକି ଦେଖୁଛୁ, କେମିତି ଖାଇବୁ, କେମିତି ଶୋଇବୁ, କେମିତି ପିନ୍ଧିବୁ, କଣ କରିବୁ, କେମିତି ଜୀବନ ଅଛି। ଆମ ଭିତରେ ଗୋଟେ ପ୍ରାଣିକ ଜୀବନ ଅଛି। ପ୍ରାଣିକ ଜୀବନ ହଉଛି ପଶୁମାନଙ୍କର ଯେମିତି ଜୀବନ ଅଛି, ସେମିତି ଆମର ଜୀବନ ଅଛି। ଈର୍ଷା ଅଛି, ଅହମିକା ଅଛି, ବିଦ୍ୱେଷ ଅଛି, ନାନା ପ୍ରକାରର ଘୃଣା ଅଛି, ଲୋଭ ଅଛି, ମୋହ ଅଛି। ଆମ ଭିତରେ ଗୋଟେ ମନୋଗତ ଜୀବନ ଅଛି। ଚିନ୍ତା କରୁଛୁ କଣ କରିବୁ, କେତେ ବାଟ ଆଗେଇଲୁଣି, ଆଉ କେତେ ବାଟ ଆଗେଇବୁ, ଘର କେମିତି କରିବୁ, ପିଲା କେମିତି ପାଠ ପଢିବେ, ବ୍ୟବସାୟ କେମିତି ଚାଲିବ, ଚାକିରିରେ କେମିତି ପ୍ରମୋସନ ହବ। ପୁଣି ଗୋଟେ ବୃହତ୍ତର ଆଧ୍ୟାତ୍ମିକ ଜୀବନ ଅଛି। ବେଳେ ବେଳେ ମା ସୋନଙ୍କ ଫଟୋ ପାଖରେ ବସିଲେ ଭଗବାନଙ୍କ ଆଡ଼କୁ ଯିବା ପାଇଁ ଆମ ଭିତରେ ଏକ ଆକାଂକ୍ଷା ସୃଷ୍ଟି ହେଉଛି, କିନ୍ତୁ ଏହାର କାହାରି ସାଙ୍ଗରେ କାହାରି ମେଳ ନାହିଁ। ଯୋଗ ହେଉଛି ଗୋଟିଏ ସାଧନା। ଭାଇ ଭଉଣୀମାନେ, ଯେଉଁମାନେ ରାମଚନ୍ଦ୍ରଙ୍କୁ ଉପାସନା କରୁଥିଲେ, ସେମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କଣ କରୁଥିଲେ କଣ ଜାଣିନଥିଲେ? ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଉପାସନା କରୁଥିଲେ, ସେମାନେ ଶ୍ରୀକୃଷ୍ଣ କଣ କରୁଥିଲେ କଣ ଜାଣିନଥିଲେ? ଯେଉଁମାନେ ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦଙ୍କୁ ପୂଜା କରୁଛନ୍ତି, ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦ କଣ କରୁଥିଲେ ସେମାନେ କଣ ଜାଣିନାହାନ୍ତି? ଯେଉଁମାନେ ବୁଦ୍ଧ ଶ୍ରୀଚୈତନ୍ୟଙ୍କୁ ପୂଜା କରୁଛନ୍ତି, ସେମାନେ କଣ ବୁଦ୍ଧ ଶ୍ରୀଚୈତନ୍ୟ କଣ କରୁଥିଲେ ଜାଣିନାହାନ୍ତି? ଆମେମାନେ ସମସ୍ତେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ପୂଜା କରୁଛୁ, ମା ଶ୍ରୀ ଅରବିନ୍ଦ କଣ କରୁଥିଲେ ଆମେମାନେ କଣ ଜାଣିନାହାନ୍ତି? ତେଣୁ ସେମାନେ ଯାହା କରୁଥିଲେ ଆମେ ତାହା କରିବା ନା ସେମାନଙ୍କୁ ପୂଜା ଆରାଧନା କରିବା? ତେଣୁ ସେମାନଙ୍କୁ ପୂଜା ଆରାଧନା କଲେ ସଂସାର ଭିତରେ, ଧର୍ମ ଭିତରେ, ନୈତିକତା ଭିତରେ, ଆଦର୍ଶ ଭିତରେ, ସମାଜ ଭିତରେ ଆମେ ଯାହା ଶିଖିଛନ୍ତି, ଜଣେ ପରମେଶ୍ୱର ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ତାଙ୍କର ବହୁ ନାମ ଅଛି, ବହୁ ବିଭୂତି ଅଛି, ବହୁ ଭାବରେ ସଂସାର ପୃଷ୍ଠରେ ଅବତୀର୍ଣ୍ଣ ହେଇକି ନିଜେ ଆଚରଣ କରିକି ଦେଖେଇଛନ୍ତି। ରାମଚନ୍ଦ୍ରଙ୍କ ରୂପରେ ଆଚରଣ କରିକି ଦେଖିଛନ୍ତି, କୃଷ୍ଣଙ୍କ ରୂପରେ ଆଚରଣ କରିକି ଦେଖେଇଛନ୍ତି, ବୁଦ୍ଧଙ୍କ ରୂପରେ ଆଚରଣ କରିକି ଦେଖେଇଛନ୍ତି। ଶ୍ରୀ ଅରବିନ୍ଦଙ୍କ ପାଖରେ ଆସିକି ଏଇ କଥାକୁ ପ୍ରକାଶ କରିଛନ୍ତି। କିନ୍ତୁ ମନୁଷ୍ୟ ପ୍ରକୃତି ଚରିତ୍ର ଯାହା ଥିଲା ସେଇ ଭାବରେ ରହିଛି। କାରଣ ଈଶ୍ୱର ଯେପରି ସଂସାର ଭିତରେ ଅଛନ୍ତି, ମାୟା ସେହିପରି ସଂସାର ଭିତରେ ତାର କାୟା ବିସ୍ତାର କରିକି ରହିଛି। ତେଣୁ ମାୟା ହଉଛି ପ୍ରକୃତି। ଆମ ଭିତରେ ଭକ୍ତି, ଅନୁରାଗ, ବିଶ୍ୱାସ ଯେମିତି ଅଛି, ଲୋଭ, ମୋହ, ଅଜ୍ଞାନତା, ଅହଙ୍କାର ମଧ୍ୟ ସେମିତି ପୂରିକି ରହିଛି। ତେଣୁ ପରମେଶ୍ୱର ପରାତ୍ପରଙ୍କର ଦୀପ୍ତି ଯେପରି ସାରା ସଂସାରକୁ ଆଚ୍ଛନ୍ନ କରିକି ରହିଛି, ଦାନବର ମାୟା ମଧ୍ୟ ସେହିପରି ସାରା ସଂସାରକୁ ଆଚ୍ଛନ୍ନ କରିକି ରହିଛି। ଆମେ ଯଦି ଥରେ ଅନୁଭବ କରିପାରିବା ଯେ ମାୟା ପ୍ରକୃତି, ଜଡ଼ ପ୍ରକୃତି ଅଛି, ପ୍ରାଣିକ ପ୍ରକୃତି ଅଛି, ମାନସିକ ପ୍ରକୃତି ଅଛି, ଅହଙ୍ଗତ ପ୍ରକୃତି ଅଛି, ଏବଂ ଦାନବର ମାୟା ବିଷୟରେ ବହୁ ଶାସ୍ତ୍ର ଆମମାନେ ଅଧ୍ୟୟନ କରିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ମା ଯୋଉ ଅତିମାନସ ମହାଶକ୍ତିକୁ ଆମ ଆଗରେ ଆଣିକି ପ୍ରବେଶ କରିଛନ୍ତି, ଆମର ଯୋଉ ବିଷୟ ଅଛି ଆତ୍ମୋତ୍ସର୍ଗ। ଆତ୍ମୋତ୍ସର୍ଗ ହଉଛି ମୁଁ ଯାହାକୁ କହୁଥିଲି ଅର୍ପଣ, ଉତ୍ସର୍ଗ, ସମର୍ପଣ। ଆମେ ଆଗ ଆମର ଯେ ଅନ୍ତରାତ୍ମା, ଆମର ଯେ ଚୈତସତ୍ତା, ଯାହାକୁ ଆମେ ଆତ୍ମା ବୋଲି କହୁଛୁ ସାଧାରଣ ଭାବରେ, ଆମେ ସେଇ ଭିତରେ ଅଭିନିବେଶିତ ହବା। ଆମେ ଯେତେବେଳେ ଅଭିନିବେଶିତ ହବା ଅର୍ଥ ପ୍ରବେଶ କରିବା, ଆମ ଆତ୍ମା ଭିତରକୁ ପ୍ରବେଶ କରିବା, ଆମର ହୃତ୍ସ୍ପନ୍ଦନ ଯୋଉଠୁ ବାହାରୁଛି ସେଇ ହୃତ୍ସ୍ପନ୍ଦନକୁ ଅନୁଭବ କରିକି ଆତ୍ମା ଭିତରକୁ ପ୍ରବେଶ କରିବା, ସେତିକିବେଳେ ଆମ ଭିତରେ ଚାରୋଟି କ୍ରିୟା ସମ୍ଭବିତ ହବ। ଗୋଟିଏ ହଉଛି ଆତ୍ମଜାଗରଣ। ଯଦି ଆମ ଭିତରେ ଆତ୍ମାର ଜାଗରଣ ହେଇନଥାନ୍ତା, ତାହେଲେ ଆମେ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ କେବେ ହେଲେ ଆସିନଥାନ୍ତେ। ଆମେ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିଛନ୍ତି ଅର୍ଥ ଆମର ଆତ୍ମାର ଜାଗରଣ ହେଇଛି, ଉନ୍ମେଷ ହେଇଛି, ବିକାଶ ଅବସ୍ଥାକୁ ଆସିଛି। ଆମେ ବର୍ତ୍ତମାନ ସେଇ ଯୋଉ ଆତ୍ମା ଯିଏ ଆମକୁ ଏଇ ଜୀବନ ଭିତରକୁ ଆଣିଛି, ଯିଏ ଆମକୁ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆଣିଛି, ଆମେ ତାକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିବା। ସେ କିପରି ଅଛି, କୋଉଠି ଅଛି, କଣ ଚାହୁଁଛି। ଏ ଆତ୍ମବିଶ୍ଳେଷଣ ପର୍ଯ୍ୟାୟ ଭିତରୁ ଆମ ଭିତରକୁ ଆସିବ ଯେ ଆମେ ଯେପରି ଏକ ଅଶୁଦ୍ଧ ଜୀବନ ଯାତ୍ରା ଭିତରେ ପ୍ରବେଶ କରିଯାଇଛନ୍ତି, ଏକ ମାୟା ଦ୍ୱାରା ବାନ୍ଧି ହେଇ ପଡ଼ିଛନ୍ତି, ଗୋଟେ ମୋହଗ୍ରସ୍ତ ହେଇଯାଇଛନ୍ତି। ତେଣୁ ଆତ୍ମଶୁଦ୍ଧି ତ ନାନା ମନ୍ତ୍ର ରହିଛି, ନାନା ଅବସ୍ଥା ରହିଛି। ଆତ୍ମଶୁଦ୍ଧି ପରେ ଯାଇକି ଆତ୍ମ ଉତ୍ସର୍ଗ ଫୁଲଟା ଯେମିତି ଫୁଟିଛି, ସେ ଯଦି ଆମେ ଲକ୍ଷ୍ୟ ଯଦି କରିବା ସେ କୁଆଡ଼କୁ ଫୁଟିଛି, ସେ କଣ ଚାହୁଁଛି, ସେଇଭଳି ଆମ ଆତ୍ମା ଆମ ଭିତରେ ଯିଏ ଅତିମାନସକୁ ଗ୍ରହଣ କରିଛି, ଜାଗ୍ରତ ହେଇଛି, ସିଏ କଣ ଚାହୁଁଛି, ଆମେ ଯଦି ତାର ସହଯୋଗୀ ହବା, ତାହେଲେ ଆମ ଭିତରେ ଏଇ ଯୋଉ ପ୍ରକାରର ସାଧାରଣ ଜୀବନଗତ, ପ୍ରାଣିକ ଜୀବନଗତ, ମନୋଗତ ଜୀବନଗତ ମାୟା ଆମକୁ ଆଚ୍ଛନ୍ନ କରିକି ରହିଛି, ଆମ ଭିତରେ ଏକ ଉଚ୍ଚତର ଆଧ୍ୟାତ୍ମିକ ଦିବ୍ୟ ଭାବ ପରିସ୍ଫୁଟ ହେଇଯିବ। କାଲି ଗୋଟିଏ କଥା ମୁଁ କହିବି। ମୁଁ ବସିକି ଏ ଆତ୍ମୋତ୍ସର୍ଗ ଅଧ୍ୟାୟ ପଢୁଥିଲା ବେଳେ ମୋର ଭଉଣୀଟି ଆସିଲା। ଏକ ଦୃଷ୍ଟାନ୍ତମୂଳକ ଆଖ୍ୟାନ ବୋଲି ମୁଁ ତାକୁ କହୁଛି। ଭାଇ ଭଉଣୀମାନେ, ଆମେମାନେ ସମସ୍ତେ ଏପରି ପାରିବାରିକତା ଭିତରେ ବାନ୍ଧି ହେଇ ପଡ଼ିଛନ୍ତି, ଏପରି ପାରିବାରିକତା ଭିତରେ ମୋହଗ୍ରସ୍ତ ହେଇଛନ୍ତି, ଏପରି ପାରିବାରିକତା ଭିତରେ ନିଜକୁ ହଜେଇ ଦେଇଛନ୍ତି, ଯୋଉଠି ଉଚ୍ଚ ଆଧ୍ୟାତ୍ମିକ ଜୀବନକୁ ଆମ ଭିତରେ ଅନୁସନ୍ଧାନ କରିବା ପାଇଁ, ଆଗେଇ ଯିବା ପାଇଁ, ସେ ଆତ୍ମୋତ୍ସର୍ଗ ଭାବକୁ ଜାଗ୍ରତ କରିବା ପାଇଁ ସହଜ ହଉନାହିଁ। ମୋର ଗୋଟିଏ 4-5ଟି ଭାଣିଜୀ ଗୋଟେ ଭଉଣୀର ଥିଲେ। ତା ଭିତରେ ଗୋଟିଏ ଭାଣିଜୀ, ସେ ତା ଭାଇ ଭଉଣୀ ମାନଙ୍କ ପାଖରେ ଶୁଏନି, ସେ ଅଲଗା ଶୁଏ। ସେ ଅଲଗା ଶୁଏ। ଫୋନରେ ମତେ ତା ଝିଅ ସବୁ କହିଲା, ମୁଁ ବି ତାକୁ ସିଧାସଳଖ ନାତୁଣୀ ହବ ବତେଇଲି, ଏବଂ ସେ ଯାହା ସବୁ କହିଲା ଏଇଟା କେତେ ସତ। ଆମେ ଯଦି ଆତ୍ମ ଅନୁଶୀଳନ ପର୍ଯ୍ୟାୟରେ ନିଜକୁ ଅଭିନିବେଶ ମାର୍ଗରେ ଆତ୍ମ ଅନୁଶୀଳନ କରି ନ ପାରିବା, ତାହେଲେ ଯୋଗ ଯାହା ହଉଛି ଏକ ଦିବ୍ୟ ସମ୍ପର୍କ, ଭଗବାନଙ୍କ ସହିତ ସମ୍ପର୍କ, ତା ଭିତରକୁ ଯିବା ଆମ ପାଇଁ କଷ୍ଟ ହବ। ସେ ଛୁଆଟି କଣ କରିବ ନା ଅଲଗା ଶୋଇବ, ସମସ୍ତଙ୍କ ପାଖରେ କାହିଁକି ଶୋଉନୁ ବୋଲି କହିବ, ହଁ କାଲିଟା କାହିଁକି କଳା ମୋ ଦେହରେ କଳା ଲାଗିଯିବ ବୋଲି କହିବ। ବଡ ହେଇଗଲା, ଡାକ୍ତର ହେଲା। ଡାକ୍ତର ହେଲା ପରେ ସିଏ ବିବାହ କରିବା ପାଇଁ ଚିନ୍ତା କଲା। ମତେ ବି ଡାକିକି ନେଇକି ଯାହାକୁ ବିବାହ କରିବ ତାକୁ ଦେଖେଇଲା। ତା ବାପା ମାକୁ ମୁଁ ଯେପରି ବୁଝେଇ ଦେଇପାରିବି, ସେ ବିବାହ କଲା, ତାର ଗୋଟିଏ ଝିଅ ହେଲା। ଏ ହଉଛି ଗୋଟେ ପ୍ରକୃତି। ମୁଁ ଯାହା କହୁଛି ଆପଣ ଗପ ଶୁଣିକି ତାକୁ ଭୁଲିଗଲେ ହବନି।
ଗୋଟେ ପ୍ରକୃତି ତା ଭିତରେ ଅଛି, ସେ ଅନ୍ୟମାନଙ୍କୁ ଛୁଇଁବ ନାହିଁ, ତା ଭାଇ ଭଉଣୀଙ୍କ ଠାରୁ ଅଲଗା ରହିବ। କାରଣ କଣ ସେ ବିଚ୍ଛିନ୍ନତା ବୋଧ, କଣ ସେ ପୃଥକତ୍ୱ ବୋଧ, କଣ ସେଇ ତୋର ମୋର ଫିଲିଂ ଏମିତି ହେଲା? ଯଦି ହେଲା, ସିଏ ପୁଣି ଯେତେବେଳେ ବିବାହ କରିଗଲା, ତାର ଗୋଟିଏ ଝିଅ ହେଲା, ତେଣୁ ଡାକ୍ତର ହେଇଛି, ସ୍ୱାମୀ ବି ଡାକ୍ତର। ସେ ଝିଅଟିକି ନେଇକି ପୁଣି ମୋ ଭଉଣୀ ପାଖରେ ଛାଡ଼ିଦେଲା। ସେ କହେ, ଯିଏ ମତେ ଫୋନ କରିକି କହୁଛି, ସେ ମତେ କେତେ ଥର କହିଛି, ଏଇଟାକୁ ମୁଁ ମା ବୋଲି କହେନି, ମୋ ଆଈ ମାକୁ ମୁଁ ମା ବୋଲି କହେ। ସେ ବି ପାଠ ପଢିଲା, ବ୍ରହ୍ମପୁର ମେଡିକାଲ କଲେଜରେ ପଢୁଥିଲା ବେଳେ ମତେ କେତେଥର ମୁଁ ତା ପାଖକୁ ଯାଇଛି। ସେ ବି ବଡ ହେଇଗଲା ପରେ ଡାକ୍ତର ହେଲା, ବିବାହ କଲା, ତାର ଏକାଥରକେ ପୁଅ ଝିଅ ଦୁଇଟି ହେଲେ। ମୁଁ ଯୋଉ ସଂସାରର ଜାଗତିକ ମାୟା କଥା ଆପଣମାନଙ୍କୁ କହୁଥିଲି, ସେଇ ଅଧ୍ୟାୟ ଭିତରେ ଏଇ ଗଲା କାଲି ସିଏ ଜଷ୍ଟ ଫୋନରେ ମତେ କହୁଥିଲା ଯେ ମୋର ସୁପର ସ୍ପେଶାଲିଷ୍ଟ ହେଇଗଲା, ମୁଁ ହାଇଦ୍ରାବାଦ ଯିବି। ମୁଁ କହିଲି, ତୋ ଛୁଆ ଦିଟା? କହିଲା, ମୋ ମା ପାଖରେ ଛାଡ଼ିଦେଇ ଯିବି। ମୁଁ କହିଲି, ତୋ ମା ପାଖରେ ଛାଡ଼ିଦେଇ ଯିବୁ, ଆଉ ତୋ ଛୁଆଙ୍କର ଯେତେବେଳେ ଛୁଆ ଦି ଦିଟା ହେବେ, ସିଏ ସେଇଠି କଣ କରିବୁ? ସିଏ ତୋ ପାଖରେ ଛାଡ଼ିଦେଇ ଯିବେ। ତେଣୁ ତୋର ଏଇ ଗୁଣ ସବୁ ଛାଡ଼ିବ ନା ଛାଡ଼ିବନି? ଆମେ ଯୋଉ ଜାଗତିକ ମାୟା ବୋଲି କହୁଛୁ, ଏଇ ଜାଗତିକ ମାୟା ହଉଛି ଆମର ଏଇ ଆତ୍ମୋତ୍ସର୍ଗ ପଥରେ ସବୁବେଳେ ଏକ ପ୍ରତିବନ୍ଧକ। ତେଣୁ ସିଏ ବର୍ତ୍ତମାନ ତା ଛୁଆ ଦିଟାଙ୍କୁ ତା ମା ପାଖରେ ଛାଡ଼ିକି ଯିବ। ତା ମା ଡାକ୍ତର, ଚାକିରି କରିଛି, ଚାକରାଣୀ ରଖିବ, ସେ ଛୁଆମାନଙ୍କୁ ସେମାନେ ଚଳେଇବେ, କେମିତି ଚଳେଇବେ, କଣ ହବ ଭବିଷ୍ୟତ, ତାହା ସେଇମାନଙ୍କ ହାତରେ ଯୋଉମାନେ ଏଇ ସଂସାର ଜୀବନ ଭିତରେ ଅଛନ୍ତି। ଆମେ କିନ୍ତୁ ଯୋଉ ଜୀବନ ଭିତରକୁ ଯାତ୍ରା କରୁଛୁ, ଏଠି ଲେଖା ହେଇଛି ପଥ ବନ୍ଧୁର, ବାଟ ମୋଟେ ସହଜ ନୁହେଁ। Think not the way is easy, it is difficult, it is arduous. ସବୁ କଥା ଆମେ ପଢୁଛୁ, ବାଟ ହଉଛି ବନ୍ଧୁର, କିନ୍ତୁ ଲକ୍ଷ୍ୟ ହଉଛି ମହାନ। ଅତିମାନସ ରୂପାନ୍ତର ଏକ ଦିବ୍ୟ ଜୀବନ ଆମର ଲକ୍ଷ୍ୟ, ଏବଂ ସେଇ ଲକ୍ଷ୍ୟ ପଥରେ ଆମେ ଯଦି ଆପଣାର ଦାୟିତ୍ୱ, ଏଇ ଜଗତର ଜାଗତିକ ଦାୟିତ୍ୱକୁ ନିଜ ଭିତରକୁ ନେଇ ଚାଲିବା, ଯୋଉ ଶବ୍ଦ ଆତ୍ମୋତ୍ସର୍ଗ ଅଧ୍ୟାୟରେ ଲେଖା ହେଇଛି, ମୁଁ ସେଇ ଶବ୍ଦ ଆପଣମାନଙ୍କୁ ଆଗରେ ପ୍ରକାଶ କରୁଛି। ଆମେ ଆରଥର ମନରେ ପକାଉଥିଲେ ଯେ ଗୋଟିଏ ହଉଛି ଶାସ୍ତ୍ର, ଗୋଟିଏ ହଉଛି ଉତ୍ସାହ, ଜଣେ ହଉଛନ୍ତି ଗୁରୁ, ଗୋଟିଏ ହଉଛି କାଳ। ତେଣୁ ସ୍ୱନିର୍ବାଚିତ ଜ୍ଞାନ ପାଇଁ, ସ୍ୱନିର୍ବାଚିତ ଜ୍ଞାନ ପାଇଁ ଆମ ଭିତରେ ଯଦି ଏକ ଆକାଂକ୍ଷା, ଏକ ଆଗ୍ରହ, ଏକ ତୃଷ୍ଣା, ଏକ ଅଭୀପ୍ସା ନଥିବ, ଆମେ ଯଦି ପଢିବା ନାହିଁ, ଏଇ ମା ଶ୍ରୀଅରବିନ୍ଦଙ୍କୁ ପୂଜା କରୁଥିବା, ଧୂପ ଦଉଥିବା, ଫୁଲ ଦଉଥିବା, ଦୁର୍ଗା ସ୍ତୋତ୍ର ପଢୁଥିବା, ସେ ଦୁର୍ଗା ସ୍ତୋତ୍ରର ଶବ୍ଦ ମାନଙ୍କରେ କଣ ଲେଖା ହେଇଛି, ଧ୍ୟାନ ପ୍ରାର୍ଥନାର ଶବ୍ଦ ମାନଙ୍କରେ କଣ ଲେଖା ହେଇଛି, ମା ବହିର ଶବ୍ଦ ମାନଙ୍କରେ କଣ ଲେଖା ହେଇଛି, ଆମେ ଯଦି ସେସବୁକୁ ଅନୁସନ୍ଧାନ ନ କରିବା, ସ୍ୱନିର୍ବାଚିତ ଜ୍ଞାନ ହଉଛି ଯୋଉ ଅତିମାନସ ଜ୍ଞାନ, ଯାହାକୁ ଆମେ ନିର୍ବାଚିତ କରିଛନ୍ତି ଏବଂ ସେଇ ବାଟକୁ ଆସିଛୁ, ସେଇ ବାଟରେ ଆମର ଯୋଉ ସଂଶୟ ରହିତ ଶ୍ରଦ୍ଧା ରହିଛି, ଆମ ଭିତରେ ଯୋଉ ସଂଶୟ ରହିଛି ଏବଂ ସେ ସଂଶୟକୁ ଅତିକ୍ରମ କରିକି ଯୋଉ ଶ୍ରଦ୍ଧା ରହିଛି ଆମ ଭିତରେ, ଆମେ ଯଦି ସେଇଭଳି ସବୁବେଳେ ଏକ ଉଚ୍ଚତର ଆକାଂକ୍ଷା ନିଜ ଭିତରେ ପୋଷଣ ନ କରିବା, ତେଣୁ ସେଇ ଉଚ୍ଚତର ଆକାଂକ୍ଷା ପୋଷଣ କରିବା ପାଇଁ ଆମେ ଯେତେବେଳେ ଜାଣିଲେ ଯେ ଆମ ଭିତରେ ଆତ୍ମା ଅଛି, ଆତ୍ମା ହଉଛି ଜ୍ୟୋତି, ଆତ୍ମା ହଉଛି ଶକ୍ତି, ଆତ୍ମା ହଉଛି ସ୍ଫୁଲିଙ୍ଗ, ଆତ୍ମା ହଉଛି ପ୍ରସ୍ଫୁଟନ, ଆତ୍ମା ହଉଛି ଉନ୍ମୀଳନ। ଏଭଳି ଆମେ ସେଇ ଭିତରକୁ ପ୍ରବେଶ କରିବା ପାଇଁ କିଏ ପ୍ରବେଶ କରିବ? ଆମର ମସ୍ତିଷ୍କ ଭିତରେ ମନ କେବଳ ପ୍ରବେଶ କରିବ। ମସ୍ତିଷ୍କ ଭିତରର ମନ ଯେତେବେଳେ ଆତ୍ମା ଭିତରକୁ ପ୍ରବେଶ କରିବ, ତାକୁ ଅଭିନିବେଶ ବୋଲି କୁହାଯାଉଛି। ତେଣୁ ସେଇ ଅଭିନିବେଶ ପ୍ରକ୍ରିୟା ଭିତରେ ଯଦି କିଏ ଅଭିନିବେଶିତ ହବ, ମସ୍ତିଷ୍କ କେବଳ ଅଭିନିବେଶିତ ହବ। ତେଣୁ ମସ୍ତିଷ୍କକୁ ଅନ୍ତରାତ୍ମା ଭିତରକୁ ଅଭିନିବେଶିତ କରିବାକୁ ହେଲେ ଆମକୁ ଯୋଉ ଏକାଗ୍ରତା ରୂପକ ସାଧନା କରିବାକୁ ହବ, ଆମକୁ ଏକାଗ୍ର ହବାକୁ ହବ। ଜଣେ ଆୟା ହିଁ ସତ୍ୟ ବହି ଯେଉଁମାନେ ପଢୁଛନ୍ତି ସେମାନେ ବୁଝିବେ କେମିତି ଆମେ ଅଭିନିବେଶ ପ୍ରକ୍ରିୟାରେ ଏକାଗ୍ର ହେଇପାରିବା। ଆମେ ଯେତେବେଳେ ଅଭିନିବେଶ ପ୍ରକ୍ରିୟାରେ ଏକାଗ୍ର ହବା ଆତ୍ମା ଉପରକୁ, ସେଇ ଯୋଉ ଜାଗତିକ ମାୟା, ସେଇ ଯୋଉ ଦାନବିକ ମାୟା, ଆମ ଚାରିପାଖରେ ଯୋଉ ଆଚ୍ଛନ୍ନତା ରହିଛି ପ୍ରକୃତିର, କାରଣ ଆମ ଜୀବନ ଯାତ୍ରା ତା ଭିତରେ ମୁକ୍ତ ନୁହଁ। ତେଣୁ ଶ୍ରୀ ଅରବିନ୍ଦ ମା ଯୋଉ ପ୍ରକାରର ଜୀବନ ଯାତ୍ରା ଆରମ୍ଭ କରିଥିଲେ, ଆମେ ଯଦି ଅନୁସନ୍ଧାନ କରିବା, ଆମେ ଯଦି ସେଇଭଳି ଜୀବନ ଯାତ୍ରା ନିଜ ଭିତରେ ଅଭ୍ୟାସ କରିବାକୁ ଚେଷ୍ଟା କରିବା, ତାହେଲେ ଯାଇକି ସେଇ ଜାଗତିକ ମାୟା ଭିତରୁ ଆମକୁ ହୁଏତ ମୁକ୍ତ ହେଇ ପଡ଼ିବାକୁ ପଡ଼ିବ। ଗୁରୁ ଜଣେ ଥିଲେ, ତାଙ୍କ ପାଖରେ ଶିଷ୍ୟ କେତେ ଜଣ ଥିଲେ, ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିଲେ। ଜଣକ ମନରେ ସବୁବେଳେ ଅସନ୍ତୋଷ ଥାଏ। ଗୁରୁ ଥରେ ତାକୁ ପଚାରିଲେ, ତମେ ସବୁବେଳେ ଅସନ୍ତୋଷ କାହିଁକି ଦେଖାଯାଉଛ? ସିଏ କହିଲେ, ମୋ ଭିତରେ ଏକାଗ୍ରତା ଆସୁନାହିଁ। କହିଲେ, ତମ ଭିତରେ ଏକାଗ୍ରତା କାହିଁକି ଆସୁନାହିଁ? ଗୋଟିଏ ଶିବଲିଙ୍ଗ ତାଙ୍କ ଆଶ୍ରମ ଭିତରେ ଥିଲା। କହିଲେ, ଶିବଙ୍କ ପାଖରେ ବସ। କିନ୍ତୁ ଶିବଙ୍କ ପାଖରେ ବସିକି କେବଳ ଶିବଙ୍କ ଲିଙ୍ଗକୁ ଚାହିଁକି ରୁହ। ସେ ଶିବଙ୍କ ଲିଙ୍ଗକୁ ଚାହିଁକି ରହିଲେ। ଚାହିଁକି ରହିଲା ଭିତରେ କିଛି ସମୟ ପରେ ତାଙ୍କ ପାଟିରୁ ଲାଳ ବାହାରିଲା। ତାପରେ ସିଏ ସେଇଠୁ ଓଠ ବୁଲେଇଲେ। ଓଠ ବୁଲେଇଲା ପରେ ଗୁରୁ ତାଙ୍କୁ ପଚାରିଲେ, କଣ ହଉଛି ତମର ଅସୁବିଧା? ସେ କହିଲେ, ମୁଁ ଯେତେବେଳେ ଶିବଙ୍କୁ ଚାହୁଁଛି, ଶିବଙ୍କ ମସ୍ତିଷ୍କରେ ଗୋଟିଏ କଙ୍କଡ଼ା ଦେଖା ହଉଛି ଏବଂ ସେ କଙ୍କଡ଼ାକୁ ଖାଇବା ପାଇଁ ଇଚ୍ଛା ହଉଛି। କହିଲେ, ହୋ, ତମ ଭିତରେ ଏମିତି ଲାଳସା ଅଛି ନାଇଁ? ତେଣୁ ତମ ଭିତରେ ଯଦି ଖାଦ୍ୟର ଲାଳସା ଅଛି, ଖାଦ୍ୟର ଲାଳସା ଥିଲାବେଳେ ତମେ ଯେତେବେଳେ ଅଭିନିବେଶ ପ୍ରକ୍ରିୟା ଭିତରକୁ ଯିବ, ଏ ଯୋଉ ସଂସାରର ଜାଗତିକ ମାୟା ଯାହା ମୁଁ କହୁଥିଲି, ସେମିତି ଖାଦ୍ୟ ପ୍ରତି ଲାଳସା ଅଛି, ଶୋଇବା ପ୍ରତି ଲାଳସା ଅଛି, ପରିବାର ଗଠନ ପ୍ରତି ଲାଳସା ଅଛି ଏବଂ ନାନା ପ୍ରକାରର ଆସକ୍ତିଗତ ଲାଳସା ଯାହା ଆମମାନଙ୍କ ଭିତରେ ରହିଛି। ତେଣୁ ଆତ୍ମ ଅନୁଶୀଳନ ଭିତରେ ଆତ୍ମଶୁଦ୍ଧି, ଆମେ ଯଦି ଆମ ଆତ୍ମା ଚାରିକଡ଼ରେ ଥିବା ଏଇ ମନୋମୟ ଅବସ୍ଥା, ପ୍ରାଣମୟ ଅବସ୍ଥା, ଇନ୍ଦ୍ରିୟଗତ ଅବସ୍ଥା, ସ୍ଥୂଳ ଶରୀରଗତ ଅବସ୍ଥା ସବୁକୁ ପବିତ୍ର କରିବାକୁ ଚେଷ୍ଟା କରିବା, ଶୁଦ୍ଧ କରିବାକୁ ଚେଷ୍ଟା କରିବା, ନିର୍ମଳ କରିବାକୁ ଚେଷ୍ଟା କରିବା, ସ୍ୱଚ୍ଛ କରିବାକୁ ଚେଷ୍ଟା କରିବା, ତାହେଲେ ଆମକୁ ରୀତିମତ ସଂଗ୍ରାମ କରିବାକୁ ହବ। ତେଣୁ ରୀତିମତ ସଂଗ୍ରାମ କେମିତି କରିବା? ଯୋଗ ହଉଛି ଏକ ଅଭ୍ୟାସ। କାରଣ ଆମେ ଆଗରୁ ଆଲୋଚନା କରିଛନ୍ତି, ଆସନ, ବ୍ୟାୟାମ, ପ୍ରାଣାୟାମ, ତନ୍ତ୍ର, ହଠ ଯୋଗ ସାଧନା କରିବାକୁ ହବ। ରାଜଯୋଗ ମନକୁ ପ୍ରସନ୍ନ ରଖିବା, ଧ୍ୟାନ ଅଧ୍ୟୟନ କରିବା, ଶିକ୍ଷା କରିବାକୁ ହବ। ଏବଂ ଭକ୍ତି ଯୋଗ ବିଷୟରେ ଆଲୋଚନା କରିଛନ୍ତି, ଆମ ହୃଦୟ ଭିତରର ଅନୁଭବ ଶକ୍ତିକୁ ଭକ୍ତି ବା ପ୍ରେମ ବଳରେ ଜାଗ୍ରତ କରିବାକୁ ହବ। ଜ୍ଞାନ ଯୋଗରେ ଆମକୁ ସେଇ ଉଚ୍ଚ ଆଧ୍ୟାତ୍ମିକ ଚେତନା ସହିତ ସମ୍ପର୍କ ସ୍ଥାପନ କରିବାକୁ ହବ। କର୍ମ ଯୋଗରେ ନିରନ୍ତର ଆମ ପରିବେଶ ଭିତରେ ଆମକୁ କର୍ମ ଭିତରେ ଆଚରଣ କରିବାକୁ ହବ। ଏବଂ ଆମେ ଯଦି ସେଇ ସବୁକୁ ନିଜ ଭିତରେ ଅଭ୍ୟାସ କରୁଥିବା, ତେଣୁ ସେଇ ବିଶୁଦ୍ଧି, ଆତ୍ମବିଶୁଦ୍ଧି ଅଧ୍ୟାୟ ଭିତରେ ତଦାତ୍ମୀୟ ବୋଲି ଗୋଟେ ଶବ୍ଦ ହବ। ସେ ଆତ୍ମା ସହିତ ମିଶିଯିବା, ଆତ୍ମା ସହିତ ଏକ ହେଇଯିବା। ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା ସଦା ଜନାନାଂ ହୃଦି ସନ୍ନିବିଷ୍ଟ ହୃଦା ମନୀଷା ମନସା ଅଭିତୃପ୍ତ ଏତତ୍ ବିଦୁରାସ୍ତ୍ୟମୃତା ଭବନ୍ତି। ଆତ୍ମା ହଉଛି ଅମର, ଆତ୍ମା ହଉଛି ଜ୍ୟୋତି, ଆତ୍ମା ହଉଛି ନିରୋଗ, ଆତ୍ମା ହଉଛି ଜ୍ଞାନ, ଆତ୍ମା ହଉଛି ଶକ୍ତି, ଆତ୍ମା ହଉଛି ସୌନ୍ଦର୍ଯ୍ୟ, ଆତ୍ମା ହଉଛି ମହାନ। ତେଣୁ ସେଇଭଳି ଏକ ହୃଦୟଗତ ଅନୁଭବ ଆମର ହେଇକି ଆସିକି ପହଞ୍ଚିବ। ତେଣୁ ଆତ୍ମୋତ୍ସର୍ଗ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଆଉ ଗୋଟିଏ ଦୃଷ୍ଟାନ୍ତ ଏଇ ଜାଗାରେ ରଖିଛନ୍ତି। ଆମେ ଯେତେବେଳେ ହୃଦୟଗତ ଅଭିନିବେଶ ଭିତରକୁ ଯିବା, ଆମେ ସମସ୍ତେ ଯଜ୍ଞ ଦେଖିଛନ୍ତି। ଯଜ୍ଞରେ କେମିତି ଅଗ୍ନି ଜଳୁଥାଏ ଏବଂ ମନ୍ତ୍ର ପାଠ କରାଯାଉଥାଏ ଏବଂ ଆହୁତି ଦିଆଯାଉଥାଏ ଏବଂ ଅଗ୍ନିମୀଡ଼େ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନ ଧାତମ ବୋଲି ମନ୍ତ୍ର ପାଠ କରାଯାଉଥାଏ। ତେଣୁ ସେଇ ଯଜ୍ଞର ଅଗ୍ନି ଯେମିତି ପ୍ରଜ୍ୱଳିତ ହଉଛି, ମନ୍ତ୍ରର ଧ୍ୱନି ଯେପରି ଉଦ୍ଧାରିତ ହଉଛି, ଅଗ୍ନିର ଶିଖା ଯେପରି ଉଦ୍ଧାରିତ ହେଇଛି, ଆମର ସେଇ ଏକାଗ୍ରତା, ଅନୁଶୀଳନ, ସେତିକି ସବୁ ଜ୍ଞାନ ଆମର ଅଛି, ତାହା ସେଇ ହୃଦୟ ଅଗ୍ନି ଆଡ଼କୁ ଅଗ୍ରଗତି କରୁଥିବ, ତାହାରି ସହିତ ମିଶିବାକୁ ପ୍ରୟାସ କରୁଥିବ। ତେଣୁ ଶ୍ରୀ ଅରବିନ୍ଦ ମାଙ୍କ ଆଡ଼କୁ ଆମେ ଯାହା ଜାଣୁଛନ୍ତି, ଆମର ଗୋଟିଏ ଚତୁର୍ଥ ଶକ୍ତି ଅତିମାନସ ଶକ୍ତି ଅଛି। ସେଇ ଚତୁର୍ଥ ଶକ୍ତି ଅତିମାନସ ଆଡ଼କୁ ଅନ୍ତରାତ୍ମା ଭିତରୁ ଆମେ ଯେତେବେଳେ ଆରୋହଣ କରିଯିବା, ଅଗ୍ରଗତି କରିଯିବା, ଉନ୍ମିଳିତ ହୋଇଯିବା ଏବଂ ଆମେ ଯେତେବେଳେ ସେଇ ଆଡ଼କୁ ଆଗେଇ ଚାଲିବା, ସେତିକି ବେଳେ ଆମ ପାଖରେ ଆହୁରି ମହାନ ପ୍ରତିବନ୍ଧକ ଆସିକି ସୃଷ୍ଟି ହେବ, ଯାହା ହଉଛି ଏଇ ଅହଂ ସନ୍ତପିତ ମାର୍ଗ। ଆମେ ଯେଉଁମାନେ, ମୁଁ ଯୋଉ ପାରିବାରିକତା କଥା କହୁଥିଲି, ଏଇ ଯୋଉ ଜୀବନ ଯାତ୍ରା କଥା କହୁଥିଲି, ଏହି ଅହଂ ସନ୍ତାପିତ ମାର୍ଗ ଭିତରେ ଆମେ ଯଦି ନିଜକୁ ସଂଶୋଧନ ନ କରିପାରିବା ଏବଂ ପରମ ଦିବ୍ୟ ଉତ୍ସର୍ଗ ଆଡ଼କୁ ଆମେ ଅଗ୍ରଗତି କରି ନ ପାରିବା, ତାହେଲେ ଆମର ଏଇ ଜୀବନ ଯାତ୍ରା ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ଏଇ ଭାବରେ ଆମ ଭିତରେ ଚାଲିଥିବ। ତେଣୁକୁ ଆମେ ଯଦି ଜାଣିବା ଯେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମାଂ ହି ମନ୍ୟତେ, ଆମେ ଯେତେ ବାଟ ଆଗେଇକି ଚାଲି ଯାଉଥିବା, କେତେ ଥର ମୁଁ ଆପଣମାନଙ୍କୁ କହୁଛି, ସହଜ ଦୃଷ୍ଟାନ୍ତ ହଉଛି ଗୋଟେ ଲୁଡୁ ଖେଳର ଦୃଷ୍ଟାନ୍ତ। ଲୁଡୁ ଯୋଉମାନେ ଖେଳିଛନ୍ତି ସେମାନେ ଦେଖିବେ, ସେ ଯେତେବେଳେ 99 ପାଖରେ ପହଞ୍ଚିବ, ସେଇଠି ଗୋଟିଏ ସାପ ଥିବ, ତା ପାଟିରେ ସିଏ ଗୁଳି ପଡିବ ଏବଂ ତାକୁ ଆଣିକି ଏକ ପାଖରେ ଛାଡ଼ିଦବ। ତେଣୁ ଆମ ଭିତରେ ସେଇଭଳି ଯୋଉଠି ଆତ୍ମା, ଯୋଉଠି ଅତିମାନସ, ସେଇ ପରମେଶ୍ୱରଙ୍କର ଯୋଉ ମହାନ ଶକ୍ତି ଯେତେ ଅଗ୍ରଗତି କରୁଥିବ, ଆମର ଏଇ ଅନ୍ତର୍ଗତ ଦୁର୍ବଳତା, ଆମର ସେ ଜନ୍ମଗତ ହଉ, ଜାତିଗତ ହଉ, ଚେତନାଗତ ହଉ, ଅଭ୍ୟାସଗତ ହଉ, ସେଇ ଅହଂ ଆମ ଭିତରେ ସେଇଭଳି ଆଗେଇକି ଚାଲି ଯାଇଥିବ। କାରଣ ଯେ ପର୍ଯ୍ୟନ୍ତ ଅତିମାନସ ରୂପାନ୍ତର ସମ୍ଭବିତ ନ ହେଇଛି, ସେ ପର୍ଯ୍ୟନ୍ତ ଅହଂର ବିଲୋପ ଆମ ଭିତରେ ସମ୍ଭବିତ ହେଇପାରିବ ନାହିଁ। ତେଣୁ this is inner war without escape ବୋଲି ଯାହାକୁ କୁହାଯାଇଛି, ସେ ଅହଂର ବିଲୋପ ଓ ଆତ୍ମନିବେଦନ ବୋଲି ଆମ ପାଖରେ ସହଜ ଭାବରେ ଗୋଟିଏ କଥା ଅଛି ଭାଇ ଭଉଣୀ ମାନେ, ଆମେ ତାକୁ ଲକ୍ଷ୍ୟକୁ ଦେବା। କାରଣ ଏଇ ଯୋଗ ସହଜ ଯୋଗ ନୁହଁ। ଶ୍ରୀ ଅରବିନ୍ଦଙ୍କ ଯୋଗ ସହଜ ଯୋଗ ନୁହଁ। ବହୁ ବ୍ୟକ୍ତି ସେଇ କଥାକୁ କହନ୍ତି। କାରଣ ଏ ହଉଛି ଅତିମାନସ ଯୋଗ, ରୂପାନ୍ତର ଯୋଗ। ଏଇ ଯୋଗର ଯିଏ ଏକମାତ୍ର ଜନନୀ, ସିଏ ହଉଛନ୍ତି ଆମର ମା, ଶ୍ରୀ ମା। ସିଏ ହଉଛନ୍ତି ଆଦ୍ୟାଶକ୍ତି ମା। ସବୁବେଳେ ଅତିମାନସ ଜଗତରେ ଅତିମାନସ ଶରୀର ନେଇକି ଅଛନ୍ତି। ମା ଆମକୁ ଏଇ ସବୁ ପ୍ରକାରର ଜାଗତିକ ବନ୍ଧନ, ଜାଗତିକ ମାୟା, ଜାଗତିକ ଦାନବ ପ୍ରକୃତି ହାତରୁ ଉଦ୍ଧାର କରିପାରିବେ। ମା ସହଜ ଭାବରେ କହୁଛନ୍ତି, "Pray for it, will for it, pray for it, will for it." ତମେ ଯଦି ଏଟାକୁ ଚାହୁଁଛ, ସେଥିପାଇଁ କେବଳ ପ୍ରାର୍ଥନା କର, ସଂକଳ୍ପ କର। ବାବାଜୀ ମହାରାଜ ବାରମ୍ବାର କହିଛନ୍ତି, ମା ଏ ନାମ ନିରନ୍ତର ଜପ କର। ତେଣୁ ଆମେ ସମସ୍ତେ ଜାଣିଛନ୍ତି ପ୍ରପତି ବାବାନନ୍ଦଜୀ ମହାରାଜ ଓଡ଼ିଶାରେ କେମିତି କାର୍ଯ୍ୟ କରିଥିଲେ। ଆମେମାନେ ସମସ୍ତେ 25-30 ବର୍ଷ ଆଗରୁ କଣ ସବୁ କରୁଥିଲେ। କିନ୍ତୁ ସାଧନାର ସେଇ ରହସ୍ୟ ଭିତରେ ଯୋଉ କଥାକୁ ମୁଁ ପ୍ରଥମରୁ କହିଥିଲି, ଏକ ଆତ୍ମ ଜାଗରଣ, ଆତ୍ମ ବିଶ୍ଳେଷଣ, ଆତ୍ମ ଶୁଦ୍ଧି ଏବଂ ଆତ୍ମୋତ୍ସର୍ଗ। ସେ ଆତ୍ମୋତ୍ସର୍ଗ, ଆତ୍ମାକୁ ଉତ୍ସର୍ଗ କରିବା। ଆମେ ଯେମିତି ପାଣି ଟେକି ଦିଅନ୍ତି ହାତରେ, ଯେଉଁମାନେ ସବୁ ପୁରାତନ ଧାର୍ମିକ ବ୍ୟକ୍ତି ବିଶେଷ ଥାଆନ୍ତି, ସେ ପାଣିକି ଯେତେବେଳେ ଟେକି ଦଉଥାନ୍ତି ପୋଖରୀରେ, ଉପରକୁ ସୂର୍ଯ୍ୟ ଆଡକୁ ଅନେଇକି, ସୂର୍ଯ୍ୟ ସହ ସଂସ୍କୃତ ରାଶି ଜଗତପତି ବୋଲି କହିକି, ସେ ପାଣି ସବୁ ହାତ ଭିତରେ ସେଇ ପାଣି ଭିତରେ ଗଳି ପଡୁଥାଏ। ପାଣିକି ଟେକି ଦଉଥିଲା ବେଳେ, ଜଳକୁ ଅର୍ପଣ କରୁଥିଲା ବେଳେ, ଭାଇ ଭଉଣୀ ମାନେ ଜଳକୁ ଅର୍ପଣ କରନ୍ତି ନା ହାତକୁ ଅର୍ପଣ କରନ୍ତି? ଜଳକୁ ଅର୍ପଣ କରନ୍ତି। ଜଳ ତ ଆଙ୍ଗୁଠି ସନ୍ଧି ବାଟେ ସବୁ ଯାକ ତଳକୁ ପଡି ଯାଉଥାଏ। ତେଣୁ ସେ କଣ ଅର୍ପଣ କରନ୍ତି? ତେଣୁ ଆତ୍ମୋତ୍ସର୍ଗ ସେଇଭଳି ଏକ ପ୍ରକ୍ରିୟା। ଆମେ ଯଦି ଆମର ପ୍ରକୃତିକୁ ସଂଶୋଧିତ ନ କରିପାରିବା, ଶୁଦ୍ଧ ନ କରିପାରିବା, ତାକୁ ସଂଶୋଧନ ନ କରିପାରିବା ଏବଂ ତାକୁ ସେଇ ବାଟକୁ ଶିକ୍ଷିତ କରି ନ ପାରିବା, ତାର ରୂପାନ୍ତର ପାଇଁ ସେଇଥିପାଇଁ ଅତିମାନସ ଶକ୍ତି ଶ୍ରୀ ଅରବିନ୍ଦ ଆଣିଛନ୍ତି। ମାଙ୍କ ପାଖରେ ଯଦି ନିବେଦନ କରି ଶିଖିବା, ପ୍ରାର୍ଥନା କରି ଶିଖିବା, ତାହେଲେ ମା ବାରମ୍ବାର ସେଇ କାର୍ଯ୍ୟ କହନ୍ତି, ତୁ ମୋ କାର୍ଯ୍ୟ କର, ମୁଁ ତ ସାଧନା କରୁଛି। ତେଣୁ ବାବାଜୀ ମହାରାଜ ସେଇଥିପାଇଁ କହିଥିଲେ, ଗାଁକୁ ଯାଅ, ଶ୍ରୀ ଅରବିନ୍ଦ ପାଠଚକ୍ର କର, ଲୋକମାନଙ୍କ ଆଗରେ ଶ୍ରୀ ଅରବିନ୍ଦଙ୍କ ବାଣୀ ଘରେ ଘରେ ପହଞ୍ଚେଇ ଦିଅ। ଏଇ ସବୁ କଥା ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କରୁନାହାନ୍ତି। ଯେତିକି ଜାଣିଛନ୍ତି ସେତିକି କରୁନାହାନ୍ତି। ତାର କାରଣ ଯୋଗ ହଉଛି ସାଧନା, ଯୋଗ ହଉଛି ଅଗ୍ନି, ଯୋଗ ହଉଛି ଚେତନା, ଯୋଗ ହଉଛି ଶକ୍ତି। ତେଣୁ ସେଇ ସାଧନାକୁ ଯଦି ଆଚରଣ କରିବା, ଅଭ୍ୟାସ କରିବା, ତାହେଲେ ଯୋଉ କଥାକୁ ମୁଁ ଆଗରୁ ଆପଣଙ୍କୁ କହୁଛି, ପୁଣି ଥରେ ସେ କଥାକୁ ମନେ ପକେଇ ଦଉଛି। ଆମେ ଯଦି ଆମ ଆତ୍ମା ଭିତରକୁ, ହୃଦୟସ୍ଥ ଆତ୍ମା ଭିତରକୁ ପ୍ରବେଶ କରିଯିବା, ସେଇଠି ଯୋଉ ମାୟାର ସମ୍ମୁଖୀନ ହବା, ଦାନବତାର ସମ୍ମୁଖୀନ ହବା, ମାଙ୍କୁ ଯଦି ସ୍ମରଣ ରଖିଥିବା, ଏପରି କୌଣସି ପ୍ରତିବନ୍ଧକ ନାହିଁ, ଏପରି କୌଣସି ବିପଦ ନାହିଁ, ଏପରି କୌଣସି ସଂଘର୍ଷ ନାହିଁ, ଏପରି କୌଣସି ସୁଯୋଗ ନାହିଁ ଯୋଉ ଜାଗାରେ ମାଙ୍କର ସୁରକ୍ଷା, ମାଙ୍କର ଶକ୍ତି, ମାଙ୍କର ଦିବ୍ୟ ଜ୍ୟୋତି ଆମ ପାଖରେ ଆସିକି ନ ପହଞ୍ଚିବ। ହଜାର ହଜାର କଥା ରହିଛି। ତେଣୁ ସଭା ଶେଷରେ ପୁଣି ମନେ ପକେଇ ଦଉଛି, ଆମେ ଆମର ଆତ୍ମା ଭିତରକୁ ଅଭିନିବେଶ କରିବା ଆଗରୁ ଏବଂ ସେ ଅଭିନିବେଶ କଲେ ସେ ଆତ୍ମାକୁ ଯଦି ଅତିମାନସ ଆଡ଼କୁ ଉତ୍ସର୍ଗ କରିବାକୁ, ଟେକି ଧରିବାକୁ ଚେଷ୍ଟା କରିବା, ସେ ଆରୋହଣ ପର୍ବରେ, ଅବରୋହଣ ପର୍ବରେ ନିରନ୍ତର ନିମଜ୍ଜିତ ହେଇକି ରହିବା ପାଇଁ ମାଙ୍କ ଆଖି ଆଗରେ ବସିକି ନିଜକୁ ଯଦି ଖୋଲିକି ଧରିବା, ତାହେଲେ ଏଇ ଆତ୍ମୋତ୍ସର୍ଗ ଅଧ୍ୟାୟ, ଆତ୍ମୋତ୍ସର୍ଗ ପର୍ବ ଆମ ପାଖରେ ସହଜ ହେଇଯିବ। ପୁଣି ମୁଁ ମନେ ପକେଇ ଦଉଛି, ବିଶ୍ୱ ଭାଇ ଯେତେବେଳେ ଦୁର୍ଗା ସ୍ତୋତ୍ର ପଢୁଥିଲେ ଯେ ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା, ଶକ୍ତି, ଭକ୍ତି, ଶ୍ରଦ୍ଧା, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର, ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ବୋଲି ପଢୁଥିଲେ। ସେଇଭଳି ଭଳି ଆମେ ଯଦି ବିସ୍ତୃତ ହେବାକୁ ଚେଷ୍ଟା କରିବା, ଏକ ସୀମାବଦ୍ଧ ଜୀବନ ଯାତ୍ରାକୁ ଅସୀମ ଏବଂ ସମ୍ପ୍ରସାରିତ ଜୀବନ ଯାତ୍ରା ଭିତରକୁ ଉତ୍ସର୍ଗିତ ହେବାକୁ ଚେଷ୍ଟା କରିବା, ମାଙ୍କ ପାଖରେ ଏଇ ଶବ୍ଦକୁ ଯଦି ବାରମ୍ବାର ଉଚ୍ଚ ସ୍ୱରରେ ଆଚରଣ କରିବା, ତାହେଲେ ଆତ୍ମୋତ୍ସର୍ଗ ଫୁଲଟେ ଫୁଟିଗଲେ ଯେମିତି ସୂର୍ଯ୍ୟଙ୍କ ଆଡ଼କୁ, ଚନ୍ଦ୍ରଙ୍କ ଆଡ଼କୁ, ଆକାଶ ଆଡ଼କୁ ଖୋଲି ଯାଇଥାଏ, ଆମ ଜୀବନ ଯାତ୍ରା ସେହିପରି ମା ଶ୍ରୀ ଅରବିନ୍ଦ ଅତିମାନ ଶକ୍ତି ଆଡ଼କୁ ଖୋଲିଯିବ। ଖାଲି ଆମର ନୁହଁ, ସାରା ଜଗତର, ଆମ ଭାଇ ଭଉଣୀ ସମସ୍ତଙ୍କର, ଆମ ପରିବାରର ସମସ୍ତଙ୍କର। ଆଜି ଗୁରୁବାର, ମୁଁ ଆପଣମାନଙ୍କୁ ସହଜ କଥାଟିଏ କହୁଛି। ମୋ ବାପା ମୌନ ବ୍ରତ ଅବଲମ୍ବନ କରନ୍ତି ଏବଂ ତାଙ୍କ ନାତିମାନେ ତାଙ୍କ ସାଙ୍ଗରେ ଲାଗିଥାନ୍ତି। ସେ ଉଁ ଆ ହୁଅନ୍ତି। ମୁଁ ବେଳେବେଳେ କହେ, ଉଁ ଆ କାହିଁକି କହୁଛ ବୋଲି କହେ। ସେ ମୋ କଥାକୁ ଶୁଣନ୍ତି ନାହିଁ। ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ଏଇ 7ଟାରୁ 8ଟା ପ୍ରଥମେ ମନ୍ତ୍ର ପାଠ କରନ୍ତି। ଶ୍ରୀ ଅରବିନ୍ଦ ପାଠଚକ୍ର ଆମ ଘରେ ହୁଏ। ତାପରେ ଦୁର୍ଗା ସ୍ତୋତ୍ର ପଢନ୍ତି, ତାପରେ କଥାବାର୍ତ୍ତା କରନ୍ତି। ତେଣୁ ସେଇଭଳି ଆମେ ଯଦି ଆମ ପରିବାର ଭିତରେ ପିଲାମାନଙ୍କୁ ନେଇକି ଏ କାର୍ଯ୍ୟ କରିବା, ତାହେଲେ ଏଇ ଆତ୍ମୋତ୍ସର୍ଗ ଆମମାନଙ୍କ ପାଇଁ ସହଜ ଏବଂ ସରଳ ହବ। ବନ୍ଦେ ମାତରମ୍।